ରାଜ୍ୟ ସରକାର ଆଣିଲେ ନୂଆ ଖାଦ୍ୟ ସୁରକ୍ଷା ଆଇନ। ହେଲେ ପୁରୁଣା କେନ୍ଦ୍ରୀୟ ଆଇନରେ ଦୁର୍ନୀତିର ଗନ୍ଧକୁ ପୁଣି ଘାଣ୍ଟିଛନ୍ତି ବିରୋଧୀ। ବେଆଇନ ଭାବେ କାର୍ଡ ହାତେଇଥିବା ହିତାଧିକାରୀଙ୍କଠାରୁ ଆଦାୟ ହୋଇଥିବା ଜରିମାନା ଅର୍ଥ ଫେରାଇବାରେ ଜାଲିଆତି ହୋଇଥିବା ଅଭିଯୋଗ କରିଛନ୍ତି ସେମାନେ।
ଜରିମାନା ଅର୍ଥ ଫେରାଇ ପାରୁନାହାନ୍ତି ସରକାର। ଅର୍ଥ ଫେରସ୍ତ ନେବାକୁ ମିଳୁନାହାନ୍ତି ସଠିକ୍ ଦାବିଦାର ହିତାଧିକାରୀ। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ ଜାଲିଆତି କରି କାର୍ଡ ହାତେଇଥିବା ହିତାଧିକାରୀଙ୍କଠାରୁ ଜରିମାନା ଆଦାୟ କରିଥିଲେ ସରକାର। 1,22,000 ଲୋକଙ୍କଠାରୁ 42,13,90,000 ଟଙ୍କା ଆଦାୟ ହୋଇଥିଲା। ତେବେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଅର୍ଥ ଫେରାଇ ଦେବାକୁ ସରକାର କହିଥିଲେ। ହେଲେ 2 ବର୍ଷ ବିତିଥିଲେ ମଧ୍ୟ ଏହି ଟଙ୍କା ଫେରସ୍ତ ହୋଇପାରିନାହିଁ। 24ଟି ପର୍ଯ୍ୟାୟରେ ଅର୍ଥ ଫେରାଇବାକୁ ଜିଲ୍ଲାମାନଙ୍କୁ 39,01,61,437 ଟଙ୍କା ଦେଇଥିଲା ଖାଦ୍ୟ ଯୋଗାଣ ବିଭାଗ। 20ଟି ଜିଲ୍ଲା 18,48,83,988 ଟଙ୍କାର ୟୁସି ଦେଇଛନ୍ତି। 10ଟି ଜିଲ୍ଲା ୟୁସି ଦେଇନଥିବା ବେଳେ 4 କୋଟି ଜରିମାନା ଟଙ୍କାର କେହି ଦାବିଦାର ନାହାନ୍ତି, ଯାହାକୁ ନେଇ ଆକାଉଣ୍ଟାଣ୍ଟ ଜେନେରାଲ ଆପତ୍ତି ଉଠାଇବା ପରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ।
ମିଥ୍ୟା କହି ସେ ଯେଉଁ ଲୋକଙ୍କୁ 42 କୋଟି ଟଙ୍କା ଫେରେଇ ଦେବେ ବୋଲି କହିଲେ, କେତେ ଫେରେଇଲେ? 19 କୋଟି ଟଙ୍କା ଫେରେଇଛନ୍ତି। ବାକି କୌଣସି ତାଙ୍କର ତାଳମେଳ ନାହିଁ, ଦୁର୍ନୀତିରେ ପୂରି ରହିଛନ୍ତି ଏବଂ ଚାଉଳ ହଜାର ହଜାର କୋଟି ଟଙ୍କାର ଗତ କେତେ ବର୍ଷ ଭିତରେ ବିକ୍ରି ହେଇଛି। ତେଣୁ ଇଏ ଠିକ୍ ସମୟରେ ସବୁ କଥା ବାହାରିବ। ଓଡ଼ିଶାର ଜନସାଧାରଣ ଜାଣିବେ ଏ ସରକାର କେତେ ଦୁର୍ନୀତିଗ୍ରସ୍ତ।
ଲୋକଙ୍କୁ ସେତେବେଳେ ବାନ୍ଧିଲେ, ଡରେଇଲେ, ଧମକେଇଲେ, ଟଙ୍କା ନେଇଗଲେ। ବର୍ତ୍ତମାନ ସେ ଟଙ୍କା ବି ଫେରେଇବେନି। କହିଲେ ହଁ ଆମେ ଫେରେଇବୁ, ଯେମିତି ଚିଟଫଣ୍ଡରେ କହିଲେ ଟଙ୍କା ଫେରେଇବୁ, ଆଜି ପର୍ଯ୍ୟନ୍ତ ଫେରଉନାହାନ୍ତି। ଇଏ ଘୋଷଣା ସର୍ବସ୍ୱ ସରକାର। ଇଏ 42 କୋଟି ମଧ୍ୟ ସେ ଫେରେଇବେ ନାହିଁ, ଇଏ ଆମେ ଭଲ ଭାବରେ ଜାଣିଛୁ। ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଭଳି ଏକ କେବଳ ଘୋଷଣା କରନ୍ତି, କାର୍ଯ୍ୟକାରୀ କରନ୍ତି ନାହିଁ।
ଜାଲ ରାସନ କାର୍ଡ ଅଭିଯୋଗରେ 300ରୁ ଅଧିକ ଲୋକ ଗିରଫ ହୋଇଥିଲେ, ଯେଉଁମାନଙ୍କ ଉପରୁ ମାମଲା ପ୍ରତ୍ୟାହାର ସହ ଜରିମାନା ଟଙ୍କା ଫେରାଇ ଦେବାକୁ ପରେ କହିଥିଲେ ସରକାର। କିନ୍ତୁ ତାହା ଏଯାଏଁ ହୋଇପାରିନଥିବା ବେଳେ ବିରୋଧୀ ପୁଣି ଜାଲିଆତି ଅଭିଯୋଗ ଆଣିଛନ୍ତି। ଏଭଳି ସ୍ଥିତିରେ ବିଭାଗୀୟ ମନ୍ତ୍ରୀ ସାମ୍ନାକୁ ଆସି କହୁଛନ୍ତି, ଭୟରେ ବେଆଇନ ହିତାଧିକାରୀ ସେମାନଙ୍କ ଆକାଉଣ୍ଟ ନମ୍ବର ଦେଉନାହାନ୍ତି।
ଅସୁବିଧା ହେଉଛି ଏଥିପାଇଁ ଯେ ଯେଉଁମାନେ କ୍ଲେମେଣ୍ଟ, ସେମାନେ ତାଙ୍କର ପାସବୁକ୍ ଦେଲେ ଅନଲାଇନରେ ତାଙ୍କ ଆକାଉଣ୍ଟକୁ ଟଙ୍କାଟା ଯିବ। କିଛି ଲୋକ ଭୟ କରୁଛନ୍ତି ଯେ ଟଙ୍କାଟା ଫେରେଇକି ନେଲେ କାଳେ ତାଙ୍କେ ଯେଉଁ ଚାଉଳ ନେଇଛନ୍ତି କାଳେ ଅସୁବିଧାରେ ପଡ଼ିବେ। ଏ ଭୟରେ ସେମାନଙ୍କୁ ବାର ବାର ପତ୍ର ପତ୍ରିକାରେ ଜଣେଇଲେ ମଧ୍ୟ, ମିଟିଂ ଜରିଆରେ ଜଣେଇଲେ ମଧ୍ୟ 84 କୋଟି ଟଙ୍କାର ସବୁ ପଇସା ଫେରାଇ ଯାଇଛି।
ଗୋଟିଏ ପଟେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ବିଲ୍ ଆଣି ବାହାବା ନେଉଥିବା ବେଳେ କେନ୍ଦ୍ରୀୟ ଯୋଜନାର ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।